ନମସ୍କାର, welcome to Koshi's Life. ଆଜି ଗୋଟେ ବହୁତ ସ୍ପେଶାଲ୍ ରେସିପି ଆମେ କରିବା। ସ୍ପେଶାଲ୍ ଏଇଥିପାଇଁ because ଏଇଟା ବହୁତ କଲରଫୁଲ୍ ଆଉ ବହୁତ ହେଲ୍ଦି। ଆଜି ଫ୍ରାଏଡ଼୍ ରାଇସ୍କୁ ଆମେ ଗୋଟେ ଟ୍ୱିଷ୍ଟ ଦେବା। ତାକୁ ରେନବୋ ଫ୍ରାଏଡ଼ ରାଇସ୍ ମୁଁ ନାଁ ଦେଇଛି, ମାନେ କି ଇନ୍ଦ୍ରଧନୁ ଫ୍ରାଏଡ଼ ରାଇସ୍, ବହୁତ ସାରା କଲର୍ସ ପକେଇକି। ତ ବହୁତ ସିମ୍ପଲ୍, କିଛି ମସଲା ପଡ଼ିବନି, 2 ମିନିଟ୍ରେ ହେଇଯିବ, କିନ୍ତୁ ପରିବା ବହୁତ ସାରା ପଡ଼ିବ। So very healthy, very tasty. ଆସନ୍ତୁ ଦେଖିବା କେମିତି ବନେଇବା fried rice rainbow style.
Rainbow fried rice ବନେଇବା ପାଇଁ ଆମେ ଗୋଟେ କଢ଼େଇରେ ପାଣି ଗରମ କରିକି ସେଥିରେ ଆଗ ବ୍ରୋକଲି, ବିନ୍ସ, ଗାଜର, ଏଗୁଡ଼ା ସବୁ ପରିବା, କଲିଫ୍ଲାୱାର ମାନେ ଫୁଲକୋବି ଥିଲେ ବି ଆପଣ ପକାଇ ପାରିବେ। ଏଗୁଡ଼ା ସବୁ ପକାଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଲୁଣ ପକାଇଛି ମୁଁ। ପୁରା ସିଝିବନି, ବଟ୍ ମାନେ ନରମ ହେଇଯାଇଥିବ କିନ୍ତୁ ପୁରା ସିଝି ନଥିବ। ସେତିକି ବେଳେ ଆମେ ଏଟାକୁ ବାହାର କରିଦେବା, ପାଣିରୁ ଛାଣିକି ସାଇଡ଼୍ରେ ବାହାର କରି ରଖିଦେବା। ତେଲ ଗରମ କରିବା। ଏଥିରେ ଯେଉଁ ବାଇଗଣୀ କଲର୍ର ଯେଉଁ ବନ୍ଧାକୋବି ଆସେ, ପର୍ପଲ୍ କ୍ୟାବେଜ୍, ସେଇଟାକୁ ମୁଁ ପକାଇଛି କଲର୍ ଦେବା ପାଇଁ। ସେଇଟା ପକାଇକି ଟିକେ ତାକୁ ଫ୍ରାଏ କରିବା ହାଇରେ, ବହୁତ ହାଇରେ ଫ୍ରାଏ କରିବା ଟିକେ ସମୟ। ଟିକେ ସମୟ ପରେ ଏଇଟା ଟିକେ ଟିକେ ବ୍ରାଉନିଶ୍ ହେଇ ଆସିଲେ ମୁଁ ଏଥିରେ ଇଏ ପକାଇଲି, କ୍ୟାପ୍ସିକମ୍ ପକାଇଲି କାଟିକି। ମୋ ପାଖରେ ରେଡ଼୍ କଲର୍ କ୍ୟାପ୍ସିକମ୍ ଥିଲା, ଆପଣ ଗ୍ରୀନ୍ କଲର୍ ପକାଇଲେ ବି ହେବ। ତାପରେ ଯେଉଁ ପରିବା ଆମେ ସିଝେଇକି ରଖିଥିଲୁ ସେଗୁଡ଼ା ପକାଇଦେବା। ତାକୁ ବି ଟିକେ ଫ୍ରାଏ କରିବା। ସବୁବେଳେ ହାଇ ରଖିବେ ଆଞ୍ଚକୁ, କାହିଁକି ନା ସିଝିଯିବ, ନହେଲେ ଭଲ ଲାଗିବନି ପାଣି ବାହାରିଗଲେ। ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଟିକେ ସୋୟା ସସ୍ ପକାଇବା, 2 ଚାମଚ ବଡ଼ ଚାମଚ ସୋୟା ସସ୍ ପକାଇବା, କାହିଁକିନା ଏଥିରେ ଆଉ କିଛି ବି ପଡ଼ିବନି। ଯଦି ଆପଣଙ୍କୁ ଲଙ୍କା ଟିକେ ରାଗ ରାଗ ଭଲ ଲାଗେ, ତାହେଲେ ଆପଣ ଆଉ ଟିକେ ଏକ୍ସଟ୍ରା ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ତାପରେ ମୁଁ 3ଟା ବଡ଼ କପ୍ରେ ଭାତ ରୋଷେଇ ମାନେ ହେଇସାରିଛି ଭାତ, ଯେଉଁ ଭାତ ପକାଇଲି। ଭାତ ପକାଇକି ତାକୁ ଭଲକି ମିକ୍ସ କରିଦେଲି। ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଲାଷ୍ଟରେ ଟିକେ ସଲ୍ଟ ପକାଇଦେବା। ଯେତିକି ଭାତକୁ ଆପଣଙ୍କର ଦରକାର ସେଇ ହିସାବରେ ସଲ୍ଟ ପକାଇବେ। ରେନବୋ ଫ୍ରାଏଡ଼ ରାଇସ୍ ରେଡ଼ି ହେଇଯାଇଛି, ବହୁତ ସାରା ଭେଜିଟେବଲ୍ସ ପକାଇକି, ବହୁତ ଟେଷ୍ଟି। ମୁଁ ୟାକୁ ପାଲକ ମସରୁମ୍ ସାଙ୍ଗରେ ଖାଇଥିଲି। ଆପଣ ଚାହିଁଲେ ଯେଉଁଥିରେ ଇଚ୍ଛା ଖାଇପାରିବେ। Thank you so much.